ଦର୍ଶକ ବନ୍ଧୁ, ଆପଣ ଗରୁଡ଼ ପୁରାଣ ବିଷୟରେ ଶୁଣିଥିବେ। କୁହାଯାଏ ଜୀବିତ ବ୍ୟକ୍ତିଙ୍କୁ ଗରୁଡ଼ ପୁରାଣ ପଢ଼ିବା ଉଚିତ ନୁହେଁ। ଏପରିକି ଅଧିକାଂଶ ଲୋକଙ୍କ ମନରେ ଏପରି ଡର ରହିଛି ଗରୁଡ଼ ପୁରାଣକୁ ନେଇ, ଯଦି କୌଣସି ଜୀବିତ ମନୁଷ୍ୟ ଗରୁଡ଼ ପୁରାଣକୁ ପାଠ କରେ ବା ପାଖରେ ରଖେ, ତାର ଜୀବନରେ ସର୍ବଦା ଅଶୁଭ ଘଟଣା ଘଟିଥାଏ। ଦର୍ଶକ ବନ୍ଧୁ, ପ୍ରକୃତରେ ଏହା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଏବଂ ଗରୁଡ଼ ଦେବଙ୍କ ଭିତରେ ହୋଇଥିବା ଗୁପ୍ତ କଥାର ରଚନା ହୋଇଅଛି। ସଂସାରରେ ପ୍ରତିଟି ପ୍ରାଣୀର ଜୀବନ ମୃତ୍ୟୁର ରହସ୍ୟ, ଦଣ୍ଡବିଧାନ, ମୋକ୍ଷ ପ୍ରାପ୍ତି ଏବଂ ସଠିକ୍ ଜୀବନଶୈଳୀ ବିଷୟରେ ବର୍ଣ୍ଣିତ ହୋଇଅଛି। ହିନ୍ଦୁ ଧର୍ମରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ପରିଜନଙ୍କ ଦ୍ୱାରା ସେହି ଗୃହରେ 10 ଦିନ ଧରି ଗରୁଡ଼ ପୁରାଣ ପାଠ କରାଯାଇଥାଏ। ଏପରି କରିବା ପଛର କାରଣ ଏହା ଯେ ଗରୁଡ଼ ପୁରାଣର ଶ୍ରବଣ ଦ୍ୱାରା ମୃତକଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। ହେଲେ ଆପଣ ଏହା କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସେହି ଗୃହରେ ଥିବା ଅନ୍ୟ ପରିଜନ ମଧ୍ୟ ଗରୁଡ଼ ପୁରାଣ କଥା ଶ୍ରବଣ କରିଥାନ୍ତି? ତେବେ ଜୀବିତ ବ୍ୟକ୍ତି ଗରୁଡ଼ ପୁରାଣ ଶ୍ରବଣ କରିବା ଦ୍ୱାରା ତାଙ୍କ ଜୀବନରେ କ'ଣ ଘଟିଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣର ପ୍ରେତକଳ୍ପ ଅଧ୍ୟାୟ ଅନୁଯାୟୀ ଯେତେବେଳେ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରନ୍ତି, ହେ ପ୍ରଭୁ, ମନୁଷ୍ୟ ଯେତେବେଳେ ମୃତ୍ୟୁବରଣ କରେ, ସେ ତାର ଜୀବନରେ କରିଥିବା କର୍ମ ଅନୁଯାୟୀ ଫଳ ଭୋଗିଥାଏ। ପରନ୍ତୁ ପ୍ରଭୁ, ମୋର ମନରେ ଏକ ପ୍ରଶ୍ନ ଆସୁଛି, ଯଦି କୌଣସି ଜୀବିତ ବ୍ୟକ୍ତି ଗରୁଡ଼ ପୁରାଣ ପଢ଼େ, ତେବେ ଗରୁଡ଼ ପୁରାଣ ତାର ଜୀବନରେ କିପରି ପ୍ରଭାବ ଆଣିଥାଏ? ଗରୁଡ଼ ଦେବଙ୍କ ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ କୁହନ୍ତି, ତୁମେ ଜାଣିଅଛ କି ମୁଁ ସେହି ପୁରାଣରେ ଜୀବନ ମୃତ୍ୟୁର ସମ୍ପୂର୍ଣ୍ଣ ରହସ୍ୟ ବିଷୟରେ ବର୍ଣ୍ଣନା କରିଅଛି। ତେଣୁ ଯେଉଁ ଜୀବିତ ମନୁଷ୍ୟ ଗରୁଡ଼ ପୁରାଣ ସମ୍ପୂର୍ଣ୍ଣ ଅଧ୍ୟୟନ କରେ, ସେ ଜୀବନ ମୃତ୍ୟୁର ସବୁ ରହସ୍ୟକୁ ଠିକ୍ ଭାବରେ ବୁଝିପାରିଥାଏ। ସେହି ମନୁଷ୍ୟ ତାର ଜୀବନରେ କରିଥିବା ସମସ୍ତ ପାପର ନାଶ କରି ମୁକ୍ତିର ରାସ୍ତା ନିଜେ ଖୋଜି ନେଇଥାଏ। ଏପରିକି ଯେଉଁ ବ୍ୟକ୍ତି ଗରୁଡ଼ ପୁରାଣକୁ ଶ୍ରବଣ କରେ, ତାକୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ମୃତକଙ୍କର ପୁତ୍ର ଏହି ପୁରାଣ ଶ୍ରବଣ କରେ, ତେବେ ମୃତକଙ୍କ ସହିତ ସେହି ପୁତ୍ରକୁ ମଧ୍ୟ ଇହକାଳ ଏବଂ ପରକାଳର ପୁଣ୍ୟଫଳ ମିଳିଥାଏ। ଭଗବାନ ବିଷ୍ଣୁ ଏହା ମଧ୍ୟ କହିଥିଲେ, ଯେଉଁ ପୁତ୍ର ତାଙ୍କର ପିତାମାତାଙ୍କ ମୃତ୍ୟୁ ପରେ ଗରୁଡ଼ ପୁରାଣ ପାଠ ଗୃହରେ କରାଇନଥାଏ ଏବଂ ନିଜେ ଶୁଣିନଥାଏ, ସେହି ଗୃହରେ ମାତାପିତାଙ୍କୁ ମୁକ୍ତି ମିଳିନଥାଏ। ସେମାନେ ପ୍ରେତଯୋନିରେ ଯାଇ ଅତୃପ୍ତ ହୋଇ ବୁଲିଥାନ୍ତି। ଏପରିକି ଯେଉଁ ନାସ୍ତିକ ପୁତ୍ର ପିତାମାତାଙ୍କ ବିୟୋଗ ପରେ ଗୃହରେ ଗରୁଡ଼ ପୁରାଣ ପାଠ କରାଇନଥାଏ, ସେହି ଗୃହରେ ପିତୃଲୋକ ଏବଂ ଦେବଲୋକଙ୍କ ବାସ ହୋଇନଥାଏ। ସେହି ପରିବାରକୁ ପିତୃଲୋକ ଏବଂ ଦେବଲୋକଙ୍କ କୃପା ଦୃଷ୍ଟି କେବେ ବି ରହିନଥାଏ। ଏପରିକି ସେହି କୂଳରେ ପୁତ୍ର ସନ୍ତାନର ଯୋଗ ମଧ୍ୟ ହୋଇନଥାଏ। ଗରୁଡ଼ ପୁରାଣ ପାଠ ନ କରାଉଥିବା ପୁତ୍ରକୁ ଅତ୍ୟନ୍ତ ହୀନ ବା ଚାଣ୍ଡାଳର ଆଖ୍ୟା ମଧ୍ୟ ଦିଆଯାଇଅଛି। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଏହା ମଧ୍ୟ କହିଥିଲେ, ଯେଉଁ ମନୁଷ୍ୟ ଗରୁଡ଼ ପୁରାଣ ପାଠ କରେ ଏବଂ ଯେଉଁ ମନୁଷ୍ୟ ଶ୍ରବଣ କରେ, ସେହି ଦୁଇ ଜଣ ସମାନ ପୁଣ୍ୟଫଳର ହକଦାର ହୋଇଥାନ୍ତି। ମାତା ପିତାଙ୍କ ମୃତ୍ୟୁ ପରେ ଯେଉଁ ପୁତ୍ର ଗୃହରେ ଗରୁଡ଼ ପୁରାଣ ପାଠ କରିଥାଏ, ସେହି ପୁତ୍ରକୁ ପୁଣ୍ୟ ମିଳିବା ସହ ଧନ ସମ୍ପତ୍ତି, ପୁତ୍ର ଯୋଗ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଯେଉଁ ମନୁଷ୍ୟ ତାଙ୍କର ମାତା ପିତାଙ୍କ ମୃତ୍ୟୁ ପରେ ଗରୁଡ଼ ପୁରାଣର ଶ୍ରବଣ ନ କରନ୍ତି, ଦଶ କାର୍ଯ୍ୟ ନ କରନ୍ତି, ମାସିକ ଶ୍ରାଦ୍ଧ ଏବଂ ବାର୍ଷିକ ଶ୍ରାଦ୍ଧ ନ ଦେଇଥାନ୍ତି, ଏପରି ମନୁଷ୍ୟକୁ ଗରୁଡ଼ ପୁରାଣ ଅନୁସାରେ ପୁତ୍ର ହେବାର ଆଖ୍ୟାରୁ ବଞ୍ଚିତ କରାଯାଇଅଛି। ଏପରି ମନୁଷ୍ୟ ନିଜ ଜୀବନ କାଳରେ ପିତୃ ଋଣରୁ ମୁକ୍ତି ପାଇନଥାଏ। ସେଥିପାଇଁ ମନୁଷ୍ୟକୁ ସବୁ ପ୍ରକାର ବିଧିର ପାଳନ କରିବା ସହ ଧର୍ମ, ଅର୍ଥ, କାମ, ମୋକ୍ଷ ଏବଂ ସର୍ବକଷ୍ଟ ନିବାରଣ କରିବା ପୁରାଣ ଗରୁଡ଼ ପୁରାଣର ପାଠ ଅବଶ୍ୟ କରିବା ଉଚିତ। ଏହି ଗରୁଡ଼ ପୁରାଣ ପୁଣ୍ୟଦାୟୀ, ପବିତ୍ର ତଥା ପାପନାଶକ ଅଟେ। ଏହାର ଶ୍ରବଣ କରୁଥିବା ବ୍ୟକ୍ତିଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେଣୁ ଗରୁଡ଼ ପୁରାଣର ଶ୍ରବଣ ନିହାତି କରିବା ଆବଶ୍ୟକ। ଏହି ପୁରାଣର ପାଠ କରି ବ୍ରାହ୍ମଣମାନେ ଜ୍ଞାନ ପ୍ରାପ୍ତ କରିଥାନ୍ତି, କ୍ଷତ୍ରିୟମାନେ ଯୁଦ୍ଧବିଦ୍ୟା ଶିଖି ରାଜ୍ୟ ଜୟ କରିଥାନ୍ତି, ବୈଶ୍ୟମାନେ ଧନ ପ୍ରାପ୍ତ କରିଥାନ୍ତି ଏବଂ ପାପୀ ମନୁଷ୍ୟମାନେ ଏହାର ଶ୍ରବଣ ମାତ୍ରେ ପାପରୁ ମୁକ୍ତି ପାଇଥାନ୍ତି। ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ କହିଥିଲେ, ହେ ଗରୁଡ଼, ଏହା ଥିଲା ଯେଉଁ ଜୀବିତ ମନୁଷ୍ୟ ଗରୁଡ଼ ପୁରାଣ ପାଠ କରେ ତାକୁ କ'ଣ ଲାଭ ମିଳେ। ଏବେ ଆସ ଜାଣିବା, ମୃତ୍ୟୁ ପରେ ଯେଉଁ ଗୃହରେ ଗରୁଡ଼ ପୁରାଣ ପାଠ କରାଯାଇଥାଏ, ସେହି ପାଠ ଶ୍ରବଣ କରି ତାଙ୍କର ପରିଜନଙ୍କୁ କି ପ୍ରକାର ଲାଭ ମିଳିଥାଏ। ମୃତ୍ୟୁ ପରେ ଯେତେବେଳେ ପରିବାରଜନ ଗୃହରେ ଗରୁଡ଼ ପୁରାଣର ପାଠ କରାଇଥାନ୍ତି, ସେହି ପାଠର ଶ୍ରବଣ ମୃତ ଆତ୍ମା ମଧ୍ୟ କରିଥାଏ। ମୃତକଙ୍କର ପରିଜନ ସେହି ସମୟରେ ଶୋକରେ ଥାଆନ୍ତି। ଗରୁଡ଼ ପୁରାଣର ପାଠ ବା ଶ୍ରବଣ ଦ୍ୱାରା ସେହି ପରିଜନଙ୍କୁ ଶକ୍ତି ମିଳିଥାଏ ସେହି ଦୁଃଖ ଘଡ଼ିକୁ କାଟିବା ପାଇଁ। ମୃତକଙ୍କର ପରିଜନ ଗରୁଡ଼ ପୁରାଣ ପାଠ କରିବା ପରେ ଜୀବନର ରହସ୍ୟକୁ ବୁଝିପାରିଥାନ୍ତି।
ଜୀବନରେ କେଉଁ କର୍ମ କରିବା ଉଚିତ ଆଉ କେଉଁ କର୍ମ କରିବା ଉଚିତ ନୁହେଁ। ମୃତକ ମଧ୍ୟ ଗରୁଡ଼ ପୁରାଣ ଶ୍ରବଣ କରିବା ଦ୍ୱାରା ତାଙ୍କୁ ମୁକ୍ତିର ମାର୍ଗ ଦେଖାଯାଇଥାଏ ଏବଂ ସେ ସେହି ମାର୍ଗରେ କିଭଳି ଚାଲିବେ, ସେଥିପାଇଁ ତାଙ୍କୁ ଶକ୍ତି ମଧ୍ୟ ମିଳିଥାଏ। ଗରୁଡ଼ ପୁରାଣ ଶୁଣିବା ଦ୍ୱାରା ମୃତ ଆତ୍ମା ସବୁ ମୋହମାୟାରୁ ମୁକ୍ତି ହୋଇ ପୃଥିବୀ ଲୋକ ଛାଡ଼ି ଚାଲିଯାଇଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ନାମ ଜପି ଜପି ପିତୃଲୋକ ପହଞ୍ଚିଥାନ୍ତି। ସେହି ଜୀବାତ୍ମା ପୁନଃ ମନୁଷ୍ୟ ଯୋନି ପ୍ରାପ୍ତ କରିଥାଏ ଏବଂ ଶ୍ରେଷ୍ଠ ଜନ୍ମ ନେଇଥାଏ। ଭଗବାନ ବିଷ୍ଣୁ ଗରୁଡ଼ ପୁରାଣରେ ଧର୍ମ, ବୈରାଗ୍ୟ, ଦାନ, ତପ, ନୀତି, ଜ୍ଞାନ, ରହସ୍ୟ, ଆତ୍ମା, ସ୍ୱର୍ଗ, ନର୍କ ସହ ତ୍ରିଲୋକ ବିଷୟରେ ବିସ୍ତାରରେ ବର୍ଣ୍ଣନା କରିଛନ୍ତି। ଗରୁଡ଼ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ଅଛି, କିଛି ବି ପରିସ୍ଥିତି ଆସୁ, ଆପଣ ଆପଣଙ୍କ ଜୀବନରେ ସଠିକ୍ ରାସ୍ତା ଚୟନ କରି ପୁଣ୍ୟ ମାର୍ଗରେ ଚାଲିବା ଉଚିତ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗରୁଡ଼ ପୁରାଣ ଶୁଣାଉଥିବା ପଣ୍ଡିତ ବା ବ୍ରାହ୍ମଣଙ୍କୁ ଖାଦ୍ୟ, ବସ୍ତ୍ର, ଧନ ସମ୍ପଦ ସହ ଗୋଦାନ ଇତ୍ୟାଦି ଯଥାସମ୍ଭବ ଦେବା ଉଚିତ। ଦର୍ଶକ ବନ୍ଧୁ, ଏହା ଥିଲା ଗରୁଡ଼ ପୁରାଣ ପାଠ ବା ଶ୍ରବଣ କରିବା ଦ୍ୱାରା କ'ଣ ଲାଭ ହୋଇଥାଏ ତା ଉପରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।